ଇଏ ମୋ ଡବା ନେଇ ଫାମ୍ପୁଡ଼ି ଦେଇଛି କୋଉଠି। ବର୍ତ୍ତମାନ ଗାଡ଼ି କାଢ଼, ଯିବା ଘରକୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏଇଟା ହେଲା ଆମେ ସୋସାଇଟି ଗାଡ଼ି ନେଇକି ଆସିଛୁ। ସୋସାଇଟି ବର୍ତ୍ତମାନ ଆମେ କାଢୁଛୁ ପୁରା।
ତ ଆପଣମାନେ ଶୁଣିଗଲେ ଯେ କି ଆମକୁ ଭଡ଼ା ପଇସା ମିଳୁନାହିଁ ଆଉ ସୋସାଇଟି କେମିତି ଏଇଆକୁ କୁହା। ବର୍ତ୍ତମାନ ଆମର ଆସିଲା ଡେଲିଭରି, ଦେଖିପାରୁଥିବେ ଗାଇସ୍।
ଜୋରି।
ଦେଖିପାରୁଥିବେ, ନୂଆ ଜାମା ପିନ୍ଧୁଛନ୍ତି ବର୍ତ୍ତମାନ ମାମୁନି। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି। ସେମିତି ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଥିଲା ବ୍ଲଗ୍ଟି ଷ୍ଟାର୍ଟ ହେଲା କୋଉଠୁ ନା ମାମୁଁ ଘର ପାଖରୁ। ଦେଖିପାରୁଥିବେ କଚୁରୀ ଦଳ। ଇଏ ମୋ ଡବା ନେଇ ଫାମ୍ପୁଡ଼ି ଦେଇଛି କୋଉଠି। ବର୍ତ୍ତମାନ ଗାଡ଼ି କାଢ଼, ଯିବା ଘରକୁ। ଏଠି ଖାଇଲେ ଦହି ଭୁଜା, ଯେ କି ଦହି ଭଲ ହୋଇନାହିଁ, କ୍ୟାନସଲ୍। ଏ ଦହି ଚଳିବ ନାହିଁ। ନୂଆ ଦହି ଆଣିକି ଦବ, ଦେଲେ ଯାଇକି କହିବି। ଇଏ ଦେଖିବାର ତ ସ୍କୁଲ ବୁଟ୍ ପିନ୍ଧିକି ଖାଲି ବୁଲିବେ ତ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏଇଟା ହେଲା ଆମେ ସୋସାଇଟି ଗାଡ଼ି ନେଇକି ଆସିଛୁ। ସୋସାଇଟି ବର୍ତ୍ତମାନ ଆମେ କାଢୁଛୁ ପୁରା। ଏଇସବୁ ପୁରା ଦେଖନ୍ତୁ, ଏଇସବୁ ପୁରା ଏହା କୁହନ୍ତି ସୋସାଇଟି। ଏସବୁ ସବୁ ସୋସାଇଟି ଆମେ ନେଇକି ଆସିଛୁ। ଆମେ ଆପଣମାନେ ଆସନ୍ତୁ ଦେଖିବାକୁ, ଆମ ଗାଡ଼ି ଦେଖିବାକୁ ଆସନ୍ତୁ। ଗାଡ଼ି ଏଠି ଲାଗୁଛି। ଏଇଠି ସିଡ଼ି ପାହାଚ ଦେଖି ବହୁତ ମେହନତ ହେଉଛି ଆମକୁ କାମ କରିବାକୁ। ଦେଖନ୍ତୁ ଗାଡ଼ି, ଏଇଟା ସିଡ଼ି ପାହାଚ। ସୋସାଇଟି ଲୋକମାନେ ସବୁ ବଇଛନ୍ତି ସେଠି। ଏସବୁ ସୋସାଇଟି, ଏଇଟା ଗଲା ସୋସାଇଟି ଘର। ଦୁଇ ଗାଡ଼ି ଆଜି ଦୁଇଟା ଗାଡ଼ି ଆସିବେ, ଦୁଇଟା ଲୋଡ଼ ହେବ। ଆଉ ଏସବୁ ବହୁତ ମେହନତ। କେଡ଼ା ମାନେ କେଡ଼ା 50 କିଲୋ, କେଡ଼ା 52 କିଲୋ, କେଡ଼ା 53 କିଲୋ, ଏସବୁ ବୁରାର ୱେଟ୍ ଆପଣମାନେ ଦେଖିପାରୁଥିବେ। ଏଇସବୁ ଗୋଦାମ କେତେ ବଡ଼ ଗୋଦାମ, ବହୁତ ବଡ଼ ଗୋଦାମ। ଦୁଇଟା ଗାଡ଼ି ଆସିବେ। ବର୍ତ୍ତମାନ ଏବେ ସୁଦ୍ଧା ବି ଧାନ ଭରାଇନି। ଗୋଟେ ଟ୍ରକ୍ର ମାଲ ଏବେ ସୁଦ୍ଧା ଭରା ହେଇଛି, 600 ବୁରା ଖଣ୍ଡେ ହେବ। ଆହୁରି ଗୋଟେ ଗାଡ଼ି ଏବେ ଭରିବାକୁ ଯାଉ ଯିବା। ଆଉ ସେପଟରେ ବି ମାରା ହେଇଛି ସବୁ ନାଟ ଫାଟ। ଏସବୁ ଦେଖନ୍ତୁ କ'ଣ ହେଇଛି।
ଆମ ଦୁଃଖ କଥା ଟିକେ କହୁନା।
ଆମର କ'ଣ?
ଆମର ତ ଭଡ଼ା ମିଳୁନି।
ହଁ, ଏସବୁ ସୋସାଇଟିର ସବୁ ଯିଏ ଯାହା ସବୁ ବୁରା ସବୁ ନେଇ ନେଉଛନ୍ତି, ସବୁ ରଖିଦେଉଛନ୍ତି। ଆମେ କିନ୍ତୁ ଭଡ଼ା ଲାଷ୍ଟକୁ ପାଉନେ। ଏ ଆସୁ ସୋସାଇଟି, ପଇସା ଆସିଲେ ଦେବେ ପଇସା, କିନ୍ତୁ ପଇସା ଏତେ ପର୍ଯ୍ୟନ୍ତ କାହାରି କେହି ଗୋଟେ ଟଙ୍କେ ଦଉନାହାନ୍ତି।
ମିଳୁନି।
ଖାଲି ଭଡ଼ା କରିଯାଆନ୍ତୁ, କିନ୍ତୁ ପଇସା ମିଳିବନି।
ତ ଆପଣମାନେ ଶୁଣିଗଲେ ଯେ କି ଆମକୁ ଭଡ଼ା ପଇସା ମିଳୁନାହିଁ ଆଉ ସୋସାଇଟି କେମିତି ଏଇଆକୁ କୁହାଯାଏ କି ସୋସାଇଟି। ଆମେ ଆସିଥିଲୁ, ଆମର ଆଜି କିସ ଭଡ଼ା ସରିଯାଇଛି?
ଆମର ଆଜି ଏତିକ ପାଇଁ 400 ବୁରା ବହିଛେ।
ଖତମ।
400 ବୁରାର ଆଜି ଆମେ ରିଜର୍ଭ ନେବାକୁ ଯାଉଛୁ।
ତ ରିଜର୍ଭ ନେଇଗଲୁ କି ଏ ମାନେ ଏବେ କାଟା ହଉଛି ଧାନ ପ୍ରବଳ ନା କାଟ ଚାଲିଛି ପ୍ରବଳ।
ଧାନ ହିଁ ଖରାପ ନାହିଁ, କାଟ ହିଁ ହେବ।
କେଡ଼ି ଖରାପ, ଯାହା ଭଲ ଧାନ ବି ତାର ବି 9 କିଲୋ କାଟା ହଉଛି। ତ ବର୍ତ୍ତମାନ ଆମେ ଅଛେ କୋଉଠି ନା ଜଗତିପୁର ମହାଦେବ ମନ୍ଦିର ଏପଟ ସାଇଡ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମର ଆସିଲା ଡେଲିଭରି, ଦେଖିପାରୁଥିବେ ଗାଇସ୍।
ଜୋରି।
ଦେଖିବା କପଡ଼ା ଆସିଥିଲା, ଜରି ନାହିଁ, ପକେଇ ଦେଇ ସାରିଲିଣି ମୁଣ୍ଡିକି। ନା ନା, ଆଉ ମାରା ହବନି ୟା ପାଇଁ। ଇଏ ବେକାର, ୟା ପାଇଁ ମାରା ହବନି ବର୍ତ୍ତମାନ। ଏ ମାମୁନି, କେତେ ଟଙ୍କା ନେଲା ଏଟା? 422 ଟଙ୍କା।
422 ଟଙ୍କା।
ପାଞ୍ଚ ଖଣ୍ଡ ଅଛି, ପ୍ୟାଣ୍ଟ ସାର୍ଟ ଟୋଟାଲ ପାଞ୍ଚ ଖଣ୍ଡ। ଦେଖିପାରୁଥିବେ, ନୂଆ ଜାମା ପିନ୍ଧୁଛନ୍ତି ବର୍ତ୍ତମାନ ମାମୁନି। ମାମୁନି, ଏ ମାମୁନି, ମାମୁନି, ମାମୁନି ନୂଆ ପିନ୍ଧୁ। ଏ ସେଟା ପିନ୍ଧାଉନି, ଆଉ ସେଟା ପିନ୍ଧାଉନି, ଏଇଟା ଭଲ ହେଇଛି, ଲାଇଟିଂ କରୁଛି ଏ ସାର୍ଟଟା। ତ ଗାଇସ୍, ବର୍ତ୍ତମାନ ଆମେ ଆସିଥିଲେ ବିଲକୁ, ଯିଏକି ଗାଡ଼ି କିଣିକି ଆସିଥିଲେ। ତ ଗାଡ଼ି ତା କ'ଣ ହେଇଛି ନା, ଏଇ ଯେ ଇଏଟା ଅଛି ପାଖଟା ଏପଟେ ଦେଖିବେ, ଏଇ ଯେ ବନ୍ଧଟା ଅଛି, ଏଇ ଯେ ମଝିରେ ଯେ ଇଏ ଏପଟ ଖାଲ ଟିକେ ବେଶୀ, ଏପଟ ଖାଲ ବେଶୀ। ଯିଏକି ସେ ସାଇଡ଼୍ରେ କ'ଣ ହେଇଛି କି ମାନେ ଖାଲରେ ଗୋଟେ ଚକା ଏପଟ ପଡ଼ିଛି, ଏଇଟା ପଡ଼ିଛି। ତ ଏପଟ ଚକାଟା ଯେଇଟା ଅଛି ତ ଚେଚିସ୍ ଲାଗିଛି, ତ ଘୁରୁଛି। ସେଥିପାଇଁ ସେ ଭାଇ ଜଣେ ଯାଇଛନ୍ତି ଖୋବା ଆଣିବା ପାଇଁ। ତ ବର୍ତ୍ତମାନ ରାତି ହେଇଗଲାଣି, ଦେଖିପାରୁଥିବେ ଆମେ ବିଲ ମଝିରେ ଯାଇକି ଅଛୁ ବିଲରେ। ତ ବର୍ତ୍ତମାନ ଆମେ ବିଲରେ ବହୁତ ମୁଣ୍ଡ ଖରାପ ହେଇଛି ଯେ ଆମେ ଭାବିଲେ ଯେ ପାଖ ଦେଇକି ଚାଲି ଆସିବ, କିନ୍ତୁ ଆସିଲାନି। ଫାଇନାଲି ଲାଗିଗଲା। ଏଇଟା କ'ଣ ମାନେ ବିଲ ମଝିରେ ପୁରା ଫସିଗଲା ଆମେ ଯାଇକି ବର୍ତ୍ତମାନ। ତ ଭିଡ଼ିଓଟି ଆଉ ବେଶୀ ଲଙ୍ଗ୍ କରିବାନି, ବହୁତ ଟାଇମ୍ ହେଲାନି, ସନ୍ଧ୍ୟା କି ସନ୍ଧ୍ୟା 8ଟା 9ଟା ହେଇଗଲାନି। ତ ଏଇଠି ଏଣ୍ଡ କରୁଛୁ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରିବେ। ହଁ, ଗୋଟେ କଥା, ବ୍ଲଗ୍ ଆସିପାରୁନଥିଲା କାହିଁକିନା ବହୁତ ସାରା ରିଜନ୍ ଥିଲା। ତ ସେଇଥିପାଇଁ ମୁଁ ଗୋଟେ ବ୍ଲଗ୍ ବନେଇକି ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଭାବରେ ଦେଖିବେ। ତ ଭିଡ଼ିଓଟି ଏଇଠି କରୁଛୁ। ତବ ତକ ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଥରେ ଦେଖା ଆସନ୍ତାକାଲି। Bye bye.